ଭାଇ, ସିନେରୀ ଭାଇ, ଏତେ ଥଣ୍ଡା ଲାଗୁଛି, ମୁଁ ନାଇଁ ଆଉ ବାହାରନି। Hi everyone, welcome to my new vlog. ତ ଭାଇ, ଆଜିର ଭିଡ଼ିଓ ଅଲଗା ପ୍ରକାର, କାରଣ ଭାଇ ସବୁ ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ ହେଇପରି ତାପରେ ଭିଡ଼ିଓ ଦେଖିବାର। କିନ୍ତୁ ଏଇ ଭିଡ଼ିଓଟା କ'ଣ ଭାଇ, ପ୍ରଥମେ ଭିଡ଼ିଓ ବନେଇ ଦେଇଛି, ତାପରେ ଇଣ୍ଟ୍ରୋଡ୍ୟୁସ୍ ଦେଉଛି। ତ ଭାଇ, ଭିଡ଼ିଓଟା ହେବ ସେକେଣ୍ଡ ପାର୍ଟ ଟେମ୍ପଲ୍ ବ୍ଲଗ୍। ମୁଁ ଯିବି ଝାଡ଼େଶ୍ୱର ମନ୍ଦିରକୁ, ସେଇଟା ଆପଣଙ୍କୁ ଦେଖେଇଦେବି, ତ ଦେଖନ୍ତୁ। ତ ଭାଇ, ଏଇଠୁ ମୁଁ ସ୍କୁଟି ଧରି ବାହାରିଲା ପରେ ଆପଣଙ୍କୁ ଭିଡ଼ିଓଟା ଦେଖାଉଛି, ତ ଦେଖନ୍ତୁ। ଆଉ ଭିଡ଼ିଓରେ ଅଛନ୍ତି ତ ଭାଇ, ଲାଇକ୍ କରିଦିଅନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। 100 ସବସ୍କ୍ରାଇବ୍ ଜଲ୍ଦି କରିବା, ସେୟାର କରିଦିଅନ୍ତୁ। ଓକେ, ଫାଇନାଲ୍ ଗାଇସ୍, ମୁଁ ପହଞ୍ଚି ଯାଇଛି ଏଠିକି। ଦେଖନ୍ତୁ ଆମ ମନ୍ଦିରକୁ। ଏଇଠି କ'ଣ ସ୍କୁଟିଟା ଆଣିଲ ମୁନାଇ? ଏଇଠି କ'ଣ ସ୍କୁଟି ଆଣିଲ?
मैं नहीं बताऊंगा।
ଭାଇ, ଛାଇ ଲାଗୁଛି। ଏଇଠି ଗୋଟେ ଦର୍ଶନୀୟ କଥା ଅଛି, ମୁଁ ଆପଣଙ୍କୁ କହିବି ଆର ଇତିହାସ। ମତ ସେଠି ଗାଧୋଇବା ପଛେ। ଏମିତି କିଛି ରହିଲା ସିନେରୀ, ଦେଖନ୍ତୁ ପିଲାମାନେ ସମସ୍ତେ ଗାଧୁଛନ୍ତି। ବାକି ଏଇଟା ଆମର ରହିଲା ମେନ୍ ମନ୍ଦିର, ଏଠି ପିଲାମାନେ ଗାଧୁଛନ୍ତି। ମୁଁ ଗାଧୋଇବା ଇଚ୍ଛା ହେଉଛି ଭାଇ, ମୁଁ କିଛି ପ୍ୟାଣ୍ଟ ସାର୍ଟ ପିନ୍ଧିରେ ଆସିନି, ତ ଗାଧୋଇବା ପଛେ। ଆଉ ଏଠୁ ସେଇଟା ମୁନା ଭାଇ ଗାଧଉଛନ୍ତି। ବାକି ଏଇଟା ରହିଲା ମନ୍ଦିର, ଏଇଠି ନନ୍ଦୀ ମହାରାଜ ଅଛନ୍ତି, ଏଇଠି ଅଛନ୍ତି ମହାପ୍ରଭୁ। ମୁଁ ଆଉ ଟିକେ ଭାଇ ଗାଧୋଇବା ଭାବୁଛି ଭାଇ, କି ଖରାରେ ବାପା। ଭାଇ, ପାଣିଟା ଟିକେ ଛୁଇଁଦେବା, ପିଲାମାନେ ଗାଧୁଛନ୍ତି, ଥଣ୍ଡା ଅଛି। ତ ଭାଇ, ଏଠୁ ପାଣି ନିଆ ହେଉଛି, ଏଇଟା ଭାଇ ନିର୍ମଳ ପାଣି। ଓକେ, କାରଣ ମୁଁ ଦେଖୁଛି ଆପଣ ସେକେଣ୍ଡ। ମୁନା, ହାଇ କରିଦିଅ, ଇଆଡ଼େ ଇଆଡ଼େ ହାଇ କରିଦିଅ। ଏଠି ଭାଇମାନେ ସମସ୍ତେ ହସୁଛନ୍ତି, ଗାଧୁଛନ୍ତି। ଭାଇ, ଏତେ ମାତ୍ର ଖରାରେ ଗାଧେଇଲେ ଭଲ ଲାଗେ ଆଗା। ଆକାଶ ଏଇଠି ଅଛନ୍ତି, ହାଇ କରୁଛନ୍ତି। ତାଙ୍କର ଫ୍ୟାମିଲି ସରି ଟୁଗେଦର ଫିଷ୍ଟ କରୁଛନ୍ତି, ସମସ୍ତେ ମଜା କରୁଛନ୍ତି। ଓକେ, ବାକି ମୁଁ ଏଇଟା କିଛି ଜିନିଷ ଦେଖିବି, ସେখাନେ ଲୋକମାନେ ଅଛନ୍ତି। ତ ଭାଇ, ମୁଁ ସାଇଡ଼ରେ ବନେଇ ପାରିଲିନି, କିନ୍ତୁ ବନେଇବା। ଭାଇ, ମୁଁ ତନ୍ଦ୍ରାରେ ମୁନାଇ କହିଲା ଗାଧୋଇବା ପାଇଁ ଆସିବା ପାଇଁ, ତ ଭାଇ ମୁଁ ଆସିଲି ହେରି ତନ୍ଦ୍ରାରେ। ଭାଇ, ମୁଁ ଏ ସାର୍ଟଟା ପିନ୍ଧି ଆଇଛି। ସବୁ ଭିଡ଼ିଓରେ ଭାଇ ଦେଖନ୍ତୁ ଏ ସାର୍ଟଟା ଅଛନ୍ତି। ବାକି ଏ ଭିଡ଼ିଓରେ ମୁଁ ଦର୍ଶନ ମାନେ ଏ ଭିଡ଼ିଓର ସରି ଏ ମନ୍ଦିର ଭାଇ ଖରା ହେଉଛି, କିଛି କହିବି। ଏ ମନ୍ଦିରର ଭାଇ ଗୋଟେ ଇତିହାସ ଅଛି, ମୁଁ କହିବି ଆପଣଙ୍କୁ। ଭାଇ, ଏଇଠି ରହିଲା ସ୍କୁଟି, ଏଇଠି ରହିଲା ମନ୍ଦିର, ମୁଁ ଦେଖାଉଛି ଆପଣଙ୍କୁ। ଆଉ ରହିଲା ଏକାନି ଭାଇ କୁଣ୍ଡ, ଏକାନି ପିଲାମାନେ ଗାଧୁଛନ୍ତି, ସେକାନି ଭାଇ ଫିଷ୍ଟ ମଧ୍ୟ ହେଉଛି, ସେଇଟା ମଧ୍ୟ ଭାଇ ଫିଷ୍ଟ କରୁଛନ୍ତି। ବାକି ମୁଁ ଏଇଟା ଦେଖୁଛି ଆପଣଙ୍କୁ। ଓକେ, ଜୟ ଶିବଶଙ୍କର। ଭାଇ, ଏଠୁ ପୁରା ନିର୍ମଳ ପାଣି ଆସୁଛି, ଦେଖନ୍ତୁ। କେଉଁ ରେଫ୍ରିଜରେଟର କି କେଉଁ ଫିଲ୍ଟର ମଧ୍ୟ ଆବଶ୍ୟକ ନାହିଁ, ଏଠୁ ଆସୁଛି। ଏଠୁ ଲୋକମାନେ ମଧ୍ୟ ଭାଇ ବୋତଲରେ ନେଉଛନ୍ତି ପାଣି, ଯେଉଁଟାକି ଭାଇ ବହୁତ ଭଲ ପାଣି। ଓକେ, ଦେଖନ୍ତୁ ପାଣି, ଏ ପାଣି ଡାଇରେକ୍ଟ ଆଇ ସେମିତି ଆସୁଛି। ସେখাନେ ପିଲାମାନେ ଗାଧୁଛନ୍ତି। ମନ୍ଦିର ତ ସବୁ ଜିନିଷ ଭଲ, କିନ୍ତୁ ଭାଇ ଗୋଟେ ଜିନିଷ ଖରାପ ହେଉଛି କି ଲୋକମାନେ ଭାଇ ଏଇଟା ଗାଧୋଇବା କଥା, କିନ୍ତୁ ଭାଇ ଏଠି ସବୁ କଚରା ଫଚରା କରୁଛନ୍ତି, ଗାଧୁଛନ୍ତି, ତାପରେ ସହିତ ଭାଇ ସାବୁନରେ ଗାଧୁଛନ୍ତି, ମଇଳା କରୁଛନ୍ତି, ସାବୁନ ସହିତ ମଇଳା କରି ରଖୁଛନ୍ତି। ତ ଏଇଟା ଭାଇ ଉଚିତ ପଦକ୍ଷେପ ନେଲା ଭଲ, କିନ୍ତୁ କ'ଣ କରିବା, କିଏ ତ କିଛି କରୁନାହାନ୍ତି। ବାକି ସେଠି ରହିଲା ନନ୍ଦୀ ମହାରାଜ ସିଧା ଅଛନ୍ତି, ବହୁତ ସିଆଡ଼େ ମଧ୍ୟ ମନ୍ଦିର ଅଛି, ମୁଁ ଦେଖେଇଛି। ଭାଇ, ଆମ ମନ୍ଦିରର ଇତିହାସ ହେଉଛନ୍ତି କି ଲୋକମାନେ କହୁଛନ୍ତି କି ଭାଇ ଏଇଟା ରାମଚନ୍ଦ୍ର ଆସିଥିଲେ ମାତା ସୀତାଙ୍କ ସହିତ, ମାତା ଲକ୍ଷ୍ମଣଙ୍କ ସହିତ। ତ ଭାଇ, ମାତା ସୀତାଙ୍କୁ ଶୋଷ ଲାଗିଲା। ଓକେ, ଶୋଷ ଲାଗିଲାରୁ ଭଗବାନ ସେ ପାହାଡ଼ରୁ ତୀର ମାରିକିରି ତିନିଟା ଝରଣା କରିଥିଲେ। ଯୋକାନି ଭାଇ ଦେଖନ୍ତୁ, ଏଠି ତିନିଟା ଝରଣା। ଭାଇ, କୋକେନଟା ଆସୁଛି ଜଣାପଡ଼ୁନି, କିନ୍ତୁ ଏ ତିନିଟା ଆଡ଼ୁ ମୁଁ ଦେଖିଦେଉଛି, ଆପଣଙ୍କୁ ଶୋ କରିଦେଉଛି, ତିନିଟା ଝରଣା ଆପଣଙ୍କୁ ଦେଖାଯିବ। ଆଉ ଦେଖନ୍ତୁ ଏଠି ସେ ତିନିଟା ଝରଣା ଟାଇପ୍ର ଦେଖନ୍ତୁ ପାଣି ଆଉଛି ସିଧା। ସେ ତିନିଟା ଝରଣା ଭାଇ ପାଣି ଯାଇକିରି ସେখাନେ ଯାଉଛି କୁଣ୍ଡକୁ। କି ଖରା ହେଉଛି ରେ ବାପା, ଗୋଡ଼ ତାତି ଯାଉଛି। ଆଉ ଏଇଟା ରହିଲା କିଛି ନ୍ୟାଚୁରାଲ୍ ଫୁଲ, ଲୋକମାନେ ଭାଇ ପାଣି ନେଉଛନ୍ତି। ସେখাନେ ଦେଖନ୍ତୁ ଭାଇ, ଲୋକମାନେ ଭାଇ ପାଣି ନେଉଛନ୍ତି। ଭଲ ପାଣି ଭାଇ, ପୁରା ଫିଲ୍ଟର ପାଣି, କିଛି ଭାଇ ଅସୁବିଧା ନାହିଁ, ନିର୍ମଳ ପାଣି। କିନ୍ତୁ ଯେଉଁ ପାଣିଟା ସେଠି ଯାଉଛି, ସେଠୁ ଭାଇ ଲୋକମାନେ ସାମ୍ପୁ ଫାମ୍ପୁ କରିଦେଉଛନ୍ତି। ସିନ୍ ଭାଇ ଗାଧୋଇଲେ ଗଲେ କିଛି ଅସୁବିଧା ନାହିଁ, କିନ୍ତୁ ସାମ୍ପୁ ଫାମ୍ପୁ ଲଗେଇ ଦେଉଛନ୍ତି ତ ଭାଇ ପାଣି ଭାଇ ପୁରା ମଇଳା ହେଇଯାଉଛି। ଆଉ ଭାଇ ସମସ୍ତେ ରିଲ୍ସ ବନାଉଛନ୍ତି। ବାକି ଆପଣ ଯଦି ରେଡ଼ି ଥିବେ ଭାଇ କମେଣ୍ଟ କରିଦେବେ। ଓକେ, ଏ ରହିଲା ଇଆଡ଼େ ଗଛ। ଭାଇ, ସବୁଠୁ ଗୋଟେ ଭଲ ଜିନିଷ ହେଉଛି ମନ୍ଦିରକୁ ପାଖକୁ ଆଇଲେ ଭାଇ ଗୋଟେ ଅଲଗା ଶାନ୍ତି ଲାଗୁଛି। ଆଉ ବାକି ଏବେ ତ ଭାଇ ଜିନ୍ ଖରା ହେଉଛି ଓଡ଼ିଶାରେ, 45 ଡିଗ୍ରୀ ସେଲସିୟସର ଭାଇ ଖରା ହେଉଛି, ଗଛପତ୍ର ଅଛି, ଆର୍ ବି ଆପଣଙ୍କୁ ଗଛପତ୍ର ଲଗେଇବା ଉଚିତ। ବାକି ସେଇଠି ରହିଲା ମନ୍ଦିର। ଭାଇ, ଏତେ ମାତ୍ରାରେ ଖରା ହେଇଥିଲା ଯେ ଭାଇ ମୋବାଇଲ ପୁରା ସୁଇଚ୍ ଅଫ୍ ହେଇଯାଇଥିଲା ହେଲା, ଭିଡ଼ିଓ ଆଉଥରେ ଆସିଲାନି। ଆଉଥରେ ଟିକେ ଥଣ୍ଡା ହେଲାରୁ ଆଉଥରେ ଭିଡ଼ିଓ ଆସିଲା। ବାକି ମୁଁ ଆଜିର ଭିଡ଼ିଓ ଭାଇ ସିଆଡ଼େ ଯାଇ ଦେଖେଇ ପାଉନି, ଏତିକି ଥାଉ ଆଜି। ଭାଇ, ବହୁତ ଖରା ହେଉଛି, ଗୋଡ଼ ଭାଇ ପୁରା ତାତି ଯାଉଛି ଖାଲି ପାଦରେ। ଓ ଭାଇ, ମାତ୍ର ପବନ ଅଲଗା ପ୍ରକାର ହେଉଛି। ଆଉ ଭାଇ ସିନେରୀ। ଆଉ ସେ ସିଧା ପାହାଡ଼ ଅଛି, ସେ ପାହାଡ଼କୁ ଯାଇ କେତେବେଳେ ଦେଖିବି। ଆଉ ଭାଇ ମୋର ବି ଗାଧେଇ ଯାଉଛି, କିନ୍ତୁ ମୁଁ ଗାଧେଇ ପାରିନି, କାରଣ ମୋତେ କିଛି ଆଣିନି ପ୍ୟାଣ୍ଟ ସାର୍ଟ। ଗାଧେଇଲେ ହେବ, କିନ୍ତୁ ମୁଁ ଗାଧେଇ ପାରିନି ଭାଇ। ମାତ୍ର ପାଣି ଆଇଲେ ମୋତେ ଥଣ୍ଡା ଲାଗୁଛି। ଏମିତି ରହିଲେ କିଛି ସିନେରୀ। ଏ ପାଣିଟା ଭାଇ ଦେଖନ୍ତୁ, ସେକେଣ୍ଡ ଆଡ଼େ ଯାଉଛି। ଏଠୁ ପାଣି ଭାଇ ସେକାନ ଯାଉଛି, ସେକାନ ଯାଇ କୁଆଡ଼େ କୁଆଡ଼େ ଯାଉଛି। ଆଉ ପୁରା କଦର୍ଯ୍ୟ ହେଇ ରଖିଛନ୍ତି ଏକାନି। କୁଣ୍ଡ ଭାଇ ଭଲ ଅଛି, କିନ୍ତୁ ଆଗେ ଭାଇ ଭଲ ଲାଗେ। କୁଣ୍ଡ ଭାଇ ବହୁତ ସ୍ମେଲ୍ ଟିକେ ହେଉଛି। ଆଉ ମାଛ ଅଛି, ମୁଁ ମାଛ ଦେଖିପାରିନି। ମାଛ ଆସିଲେ କୋଉଦିନ ଦେଖିବି। ଓକେ, ରହିଲା ଭାଇ ଏମିତି କିଛି ସିନ୍। ଏଠି ଲୋକମାନଙ୍କ ପାଇଁ ଶୋଇବା ପାଇଁ ଭାଇ ଜାଗା ଅଛି। ଆଉ ବାକି ଏକାନି ଭାଇ ଏଣ୍ଟ୍ରି ଗେଟ୍ ଅଛି। ଜୟ ଜଗନ୍ନାଥ, ଜଗନ୍ନାଥ ଫଟୋ ଅଛି। ଭାଇ ଆଜି ଭିଡ଼ିଓ କିଛି ବନେଇ ହେଉନି, ଭିଡ଼ିଓ ଭାଇ ପୁରା ମୋବାଇଲ ତାତି ଯାଉଛି, ଏତେ ଖରା ହେଉଛି। ଓ ଭାଇ ଦେଖନ୍ତୁ ଏକାନି ଏଣ୍ଟ୍ରି ଗେଟ୍, ଏକାନି ସବୁ ଜଙ୍ଗଲ, ଏକାନି ରୋଡ଼ ଯିବା ପାଇଁ। ବାକି ଲୋକମାନେ ଅଛନ୍ତି ସମସ୍ତେ। ସେ ଉପରୁ ଆଡ଼େ ଗଲେ ହେବ, କିନ୍ତୁ ଏବେ ଆଉ ଯାଇପାରିନି ଭାଇ, ଭିଡ଼ିଓ ହେଉନି। ଆଉ ଏତେ ଖରା ହେଉଛି, ମୋବାଇଲ ଭିଡ଼ିଓ ଆଉ କ୍ୟାପଚର୍ କରିପାରୁନି। ଓକେ ଭାଇ, ତ ମୁଁ ଆସିଲି ରେଡ଼ିକି। ଏଠି ସ୍କୁଟି ପାଖରେ ଭାଇ ମୁଁ ବଇଛି। ଆଉ ଭାଇ ଏତେ ଖରା ହେଉଛି, ଭିଡ଼ିଓ ବନାଇବାକୁ କିଛି ଟାଇମ୍ ଆଗେ ମିଳୁନି ଭାଇ। ମୋବାଇଲ ବନ୍ଦ ହେଇଯାଉଛି, ଭିଡ଼ିଓ କ୍ୱାଲିଟି ଭିଡ଼ିଓ ମନା କରିଦେଉଛି ଭାଇ ଆପେ। ବାକି ଏଇଟା ଭାଇ ଭଲ ଲାଗୁଛି, ଗଛ ତଳେ ବଇଛି। ଆଉ ଏବେ ଆମ ଘରକୁ ଯିବୁ। ତ ଭାଇ ଦେଖନ୍ତୁ, ଏଠି ଚନ୍ଦନ ଖରା ହେଉଛି ଭାଇ। ବାହାର 45 ଡିଗ୍ରୀ ଖରାରେ ଭାଇ ଭିଡ଼ିଓ ବନେଇ ହେଉନି କିଛି ଆରାମସେ। ଦେଖନ୍ତୁ କ୍ୱାଲିଟି ଆଜି ମୋତେ ଭଲ ଆସୁନଥିବ। ଉପରବେଳେ ଆସିଲେ ଭାଇ ଭଲ କ୍ୱାଲିଟି ଆସିଥାନ୍ତା, କିନ୍ତୁ ଏବେ ଭାଇ କ୍ୱାଲିଟି ଆସୁନି। ବାକି ଏବେ ଘରକୁ ଯିବୁ ଭାରି। ଏଇଟା ଆମ ଆଇଲ ସ୍କୁଟି, ଆମେ ପଳେଇବୁ ଏବେ। I Hope ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଭେଟ ହେବା, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ସେଫ୍ ରୁହନ୍ତୁ। ତ ଭାଇ ମୁନ୍ନା ଭାଇ ଆଉ କୁଣ୍ଡରୁ ବାହାରିବ ବାହାରିନି।